ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି DS Odisha ଚ୍ୟାନେଲକୁ। ଆପଣମାନଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆସନ୍ତୁ ଯିବା ଭୁବନେଶ୍ୱର ରସୁଲଗଡ଼ର ଦୁର୍ଗା ମଣ୍ଡପକୁ। ଆପଣମାନେ ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ମା ଦୁର୍ଗା ମଣ୍ଡପକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଇଏ ହେଉଛି ରସୁଲଗଡ଼ ଛକ। ଏବେ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଦେଇ ବହୁତ ଶ୍ରଦ୍ଧାଳୁମାନେ ଭିତରକୁ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଆଜି ଭିଡ଼ ହେଇଛି, କାରଣ ଆଜି ଅଷ୍ଟମୀ ପୂଜା। ଏଇଠି ଆପଣ ଦେଖିପାରୁଥିବେ, ତାର ଚତୁଃପାର୍ଶ୍ୱଟି କେତେ ସୁନ୍ଦର ଭାବରେ ସଜା ହେଇଛି। LED light ଗୁଡ଼ିକ ଲଗା ହେଇଛି ଏବଂ ଦୋକାନ ବଜାର ବସିଛି। ଲୋକମାନେ ବୁଲାବୁଲି କରୁଛନ୍ତି। ତୋରଣଟି ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଏଇଠି ଦେଖନ୍ତୁ, ଏହି ମଣ୍ଡପଟି ତାଇୱାନର ବୌଦ୍ଧ ମନ୍ଦିର ପରି ତିଆରି କରାଯାଇଛି। ଏହି ମଣ୍ଡପଟି ବହୁତ ବିଶାଳ ଆକାରରେ ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆର ଚଉଡ଼ା 120 ଫୁଟ ଓ ଉଞ୍ଚତା 70 ଫୁଟ ରଖାଯାଇଛି। ଏହି ମଣ୍ଡପରେ ବହୁତ ଗୁଡ଼ିଏ ଡ୍ରାଗନ ଦେଖିପାରୁଥିବେ। ଡ୍ରାଗନ ଗୁଡ଼ିକ ସୋଲରେ ତିଆରି କରାଯାଇଛି। ମଣ୍ଡପଟି ବହୁତ ଆକର୍ଷଣୀୟ ହେଇଛି। ଉପରୁ ଏଇ ଭିଜୁଆଲଟି ଦେଖେଇଛି, ଆପଣମାନେ ଦେଖନ୍ତୁ ମଣ୍ଡପଟି କେତେ ସୁନ୍ଦର ଲାଗୁଛି ଏବଂ ବହୁତ ଲୋକ ମଧ୍ୟ ହେଇଛନ୍ତି। ଯେହେତୁ ମାଆଙ୍କର ଆଜି ଅଷ୍ଟମୀ ପୂଜା, ଏଇ ଅଷ୍ଟମୀ ପୂଜା ଦିନ ବହୁତ ଲୋକ ଉପବାସ ରଖିଥାନ୍ତି। ମାଆଙ୍କୁ ପୂଜା କରିସାରିଲା ପରେ ପ୍ରସାଦ ସେବନ କରିଥାନ୍ତି। ବହୁତ ଭକ୍ତମାନେ ଦେଖନ୍ତୁ, ନୂଆ ପୋଷାକ ପରିଧାନ କରି ହାତରେ ଫଳ ପୁଷ୍ପ ନେଇ ଭିତରକୁ ମାଆଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି। ଆପଣମାନେ ଏଇ ଭିଜୁଆଲରେ ଦେଖିପାରୁଥିବେ, ବହୁତ ଭକ୍ତଙ୍କର ଭିଡ଼, ଲାଇନରେ ରହି ପୂଜା କରୁଛନ୍ତି ଏବଂ ସେଲଫି ନେଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲରେ। ଏବେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର, ଆକର୍ଷଣୀୟ ଲାଗୁଛି ଏବଂ ହୃଦୟସ୍ପର୍ଶୀ ଲାଗୁଛି। ଏବଂ ଭକ୍ତମାନେ ଦେଖନ୍ତୁ, ମାଆଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି। ନିଜର ମନସ୍କାମନା ପୂରଣ କରିବା ପାଇଁ ମାଆଙ୍କୁ ଆକୁଳ ପ୍ରାର୍ଥନା କରୁଛନ୍ତି। ଏବେ ଦେଖନ୍ତୁ, ଅତି ନିକଟରୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି, ଆକର୍ଷଣୀୟ ଲାଗୁଛି। ଦେଖନ୍ତୁ, ବ୍ରାହ୍ମଣ ନନା ମାଆଙ୍କୁ ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, କଳସ ଗୁଡ଼ିକ ମାଆଙ୍କର ପୂଜା ପାଇଁ ବସେଇଥାନ୍ତି। ପୂଜା ସରିଲା ପରେ କଳସକୁ ଉଜେଇଥାନ୍ତି। ଦେଖନ୍ତୁ, ଭକ୍ତମାନେ ଆଜି ଅଷ୍ଟମୀ ପୂଜା କରିବା ପାଇଁ ଆସିଛନ୍ତି। ଆଜି ଭିଡ଼ ଥିବାରୁ ଦୁଇ ପଟରେ ଦୁଇ ଜଣ ନନା ରହି ପୂଜା କରୁଛନ୍ତି। ଭକ୍ତମାନେ ମାଆଙ୍କୁ ଆକୁଳ ଚିତ୍ତରେ ଡାକୁଛନ୍ତି, ଯେପରିକି ମା ତାଙ୍କର ସବୁ ଦୁଃଖ ଆଜି ଲାଘବ କରିବେ। ମୋର ଆଜି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମା ଆଜି ସମସ୍ତଙ୍କର ଦୁଃଖ ଶୁଣନ୍ତୁ ଓ ମନସ୍କାମନା ପୂରଣ କରନ୍ତୁ। ଏବେ ଦେଖନ୍ତୁ, କାନ୍ଥରେ ଯେଉଁ ମୂର୍ତ୍ତି କରାଯାଇଛି କେତେ ଆକର୍ଷଣୀୟ ଲାଗୁଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।